ହ୍ୟାଲୋ ଫ୍ରେଣ୍ଡସ୍, ତୁମମାନଙ୍କ ପାଇଁ ଆଣିଛି ଦେବାନଲେଜ ପଏଣ୍ଟ ଆଉ ଏକ ଭିଡ଼ିଓ +3 ପିଲାମାନଙ୍କ ପାଇଁ ଇଣ୍ଟିମେସନ୍ ଲେଟର୍ ଏବଂ ଆଡ଼ମିସନ୍କୁ ନେଇ। ସମସ୍ତେ ଜାଣିଛନ୍ତି, ଗତକାଲି +3 ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ବା ମେଧା ତାଲିକା ପ୍ରକାଶ ପାଇଛି ଏବଂ ସମସ୍ତେ ଆଡ଼ମିସନ୍ କରିବା ପାଇଁ ଆଜି ଯାଉଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି ଇଣ୍ଟିମେସନ୍ ଲେଟର୍ଟା କେମିତି ଡାଉନଲୋଡ଼ିଂ କରିବେ ଏବଂ ଆଡ଼ମିସନ୍ ସମୟରେ କ'ଣ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ। ଦେଖନ୍ତୁ, ଏଥିପାଇଁ ଆପଣ କ'ଣ କରିବେ? ଦେଖନ୍ତୁ, ନିଜ ମୋବାଇଲ ଥିବା ବ୍ରାଉଜରଟିକୁ ଓପନ୍ କରିବେ କିମ୍ବା ଲ୍ୟାପଟପ୍ ବି ଓପନ୍ କରି ଖୋଲିବେ ବ୍ରାଉଜରଟା ଏବଂ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା ଲେଖିକି। ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣମାନଙ୍କ ପାଖରେ ଏପରି ଇଣ୍ଟରଫେସ୍ ଖୋଲିଯିବ ଏବଂ ସାମ୍ସ ଓଡ଼ିଶା ଯେଉଁ ଲେଖା ହେଇଛି, ଏହାର ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଏକ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ତା ତଳକୁ ଆସି ଦେଖନ୍ତୁ, ଲେଖା ହେଇଛି higher education, degree, post graduation, B.Ed, BHED, M.Ed। ଦେଖନ୍ତୁ, ତ ଆପଣ ଡିଗ୍ରୀ +3 ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଆଉ ଏକ ଇଣ୍ଟରଫେସ୍ ଖୋଲିଯିବ। ଏପରି ଦେଖନ୍ତୁ, "Welcome to Higher Education Degree College"। ତିନିଟି ଅପସନ୍ ପାଇବେ, student login, first selection merit list, first selection merit list PWD। ତ ଆପଣ ଷ୍ଟୁଡେଣ୍ଟ ଲଗଇନ୍ ଉପରେ ଆପଣ କ'ଣ କରିବେ? ଆପଣ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଆଉ ଏକ ଇଣ୍ଟରଫେସ୍ ଖୋଲିଯିବ। ଏପରି ଭାବରେ ଦେଖନ୍ତୁ, ଏ ପାଖରେ ଦେଖନ୍ତୁ, ମାଗିଛି ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ ଏଣ୍ଟର କ୍ୟାପଚା କୋଡ଼୍। ତ ଏହି ତିନୋଟି ଦେଇଦେବେ। ଚାଲନ୍ତୁ, ଫିଲ୍ଅପ୍ କରିନେବା ଡିଟେଲ୍ସ। ଦେଖନ୍ତୁ, କ୍ୟାପଚା କୋଡ଼୍ଟା ଏଣ୍ଟର କରିଦେଉଛି। ଦେଖନ୍ତୁ, ଏସବୁ ଦେଇସାରିଲା ପରେ କ'ଣ କରିବେ? ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏପରି ଏକ ପେଜ୍ ଖୋଲିଯିବ। ଖୋଲିବା ପରେ ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ଥ୍ରୀ ଲାଇନ୍ ଅଛି। ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ପାଇଯିବେ ସେ print intimation letter, select of request। ତ ଆପଣ ଇଣ୍ଟିମେସନ୍ ଲେଟର୍ ଉପରେ ଆପଣ କ୍ଲିକ୍ କରିଦେବେ। ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏହିପରି ଭାବେ ଅପସନ୍ ଖୋଲିଯିବ, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍। ଆପଣଙ୍କର ସିଲେକ୍ସନ୍ ମଧ୍ୟ ଦେଖିଛି। ଦେଖନ୍ତୁ, ଏ ସିଲେକ୍ସନ୍ ହେଇଛି, ପଞ୍ଚାୟତ ସମିତି ଡିଗ୍ରୀ କଲେଜ ସିଲେକ୍ସନ୍ ହେଇଛି। ଫାର୍ଷ୍ଟ ସିଲେକ୍ସନ୍ରେ ଆପଣଙ୍କ ସିଲେକ୍ସନ୍ ସବୁ ଶୋ କରିଯିବ। ଆପଣ ଡାଉନଲୋଡ଼ ଇଣ୍ଟିମେସନ୍ ଉପରେ କ୍ଲିକ୍ କରିଦେବେ। କଲା ପରେ ଇଣ୍ଟିମେସନ୍ ଡାଉନଲୋଡ଼ିଂ ହେଇଯିବ। ଦେଖନ୍ତୁ, ଏ ପାଖରେ ତାପରେ ଦେଖନ୍ତୁ, ଏଇଟା ସବୁ ସେ ରଖିଛି। ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ଅଛି। ଦେଖନ୍ତୁ, କେଉଁ ସବଜେକ୍ଟ ସିଲେକ୍ସନ୍ ସବୁ ଡିଟେଲ୍ସ ଶୋ କରୁଛି ପାଖରେ। ତୁମମାନଙ୍କର ଆଡ଼ମିସନ୍ ଡେଟ୍ ମଧ୍ୟ ଶୋ କରି ଦେଖନ୍ତୁ, 9 ସେପ୍ଟେମ୍ବର 2022 ଶୋ କରୁଛି। କଲେଜର ନାଁ ଶୋ କରି ଦେଖିପାରୁଥିବେ। ଆଡ଼ମିସନ୍ ସମୟରେ କ'ଣ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ, ତାହା ମଧ୍ୟ ଏଠାରେ ସେ ଲେଖି ରଖିଛି। ଦେଖନ୍ତୁ ଡିଟେଲ୍ସ ଦେଖନ୍ତୁ, ସେଟା କହି ରଖିଛି। 10th କ୍ଲାସ୍ର ଦେଖନ୍ତୁ ସାର୍ଟିଫିକେଟ୍ ନେଇକି ଯିବେ, ଅରିଜିନାଲ୍ ମାର୍କସିଟ୍ ନେଇକି ଯିବେ, ବୋର୍ଡ଼ ସାର୍ଟିଫିକେଟ୍ ନେଇକି ଯିବେ, ଅରିଜିନାଲ୍ କଲେଜ ଲିଭିଂ ସାର୍ଟିଫିକେଟ୍ ନେଇକି ଯିବେ, ସ୍କୁଲ ଯାହା ଥିବ ସବୁ, ଏବଂ ରିସେଣ୍ଟରେ ପ୍ଲସ୍ ତିନୋଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ, ଫଟୋକପି। ଏବଂ ଯଦି ଆପଣ SC ST ଅଛନ୍ତି, ତାହେଲେ ନିଜର କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ ଏବଂ ଅରିଜିନାଲ୍ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ, ଯାହା CSC ତୁମର ଯେଉଁ ମିଳିଛି, ଏବଂ ତୁମମାନଙ୍କର CF ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟା ମଧ୍ୟ ନେଇକି ଯିବେ ଆଡ଼ମିସନ୍ ସମୟରେ, ଯେଉଁଦିନ ଆଡ଼ମିସନ୍ ତୁମମାନଙ୍କର ଅଛି। ଦେଖନ୍ତୁ, ଏବଂ ଏଠାରେ ତୁମମାନଙ୍କର ସେ ଆଡ଼ମିସନ୍ ଫିସ୍ ମଧ୍ୟ ଦେଖନ୍ତୁ, ଯେଉଁଟାକି ଆପଣ ଆଡ଼ମିସନ୍ କରିବାକୁ ଯିବେ, ଯେଉଁ କଲେଜ ସିଲେକ୍ସନ୍ ହେଇଛନ୍ତି, ସେ କଲେଜର ଆଡ଼ମିସନ୍ ଫି ମଧ୍ୟ ସେ ଲେଖି ରଖିଛନ୍ତି 5900। ଏଇଟା ପଞ୍ଚାୟତ ସମିତି ଡିଗ୍ରୀ କଲେଜ ବଙ୍ଗୋମୁଣ୍ଡାର ସେ ମେନସନ୍ କରିଛି। ତ ଆପଣ ମଧ୍ୟ ମାନେ ମଧ୍ୟ ଦେଖିବେ, ନିଜର ଇଣ୍ଟିମେସନ୍ ଲେଟରରେ କ'ଣ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ, ତାର ଡିଟେଲ୍ସ ସମ୍ପୂର୍ଣ୍ଣ ରହିଛି। ଆପଣ ପଢ଼ିକି ଯିବେ ନିଜର ଇଣ୍ଟିମେସନ୍ ଡାଉନଲୋଡ଼ କଲା ପରେ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବାନଲେଜ ପଏଣ୍ଟ ତରଫ ଏକ ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ତୁମମାନଙ୍କ ପାଇଁ ସହଯୋଗୀ ହେଇଥିବ ଏବଂ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ନେଇ ଆସିବି, ଆପଣମାନେ ତାର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ଏବଂ ଯଦି କିଛି ଜାଣିବାକୁ ଚାହୁଁଥିବେ ଆଡ଼ମିସନ୍ ସମ୍ପର୍କରେ ମଧ୍ୟ, ତାହେଲେ ଆପଣମାନେ ମୋତେ କମେଣ୍ଟ ଭିଡ଼ିଓ ତାହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ ଜଣାଇ ପାରିବେ। ମୁଁ ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। Thank you. ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ।